ପଟ୍ଟନାୟକ ପରିବାର ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ଆସିଥିଲି, ଆଦ୍ୟା ନୁହେଁ। କାହିଁକି ନା ରାଜନ ପଟ୍ଟନାୟକ ମୋ ବାପା ମାଙ୍କୁ ଜୀବନରୁ ମାରିଦେଲା। ଆଦ୍ୟାର ବାହାଘର ଅଂଶ ସାଙ୍ଗରେ ଏଇଥିପାଇଁ କରିଥିଲି, କାରଣ ମୁଁ ସେ ଘରେ ରହି ସେ ପରିବାର ପାଖରୁ ପ୍ରତିଶୋଧ ନେଇପାରିବି। କିନ୍ତୁ ମୁଁ ଧୀରେ ଧୀରେ ଅଂଶକୁ ଭଲ ପାଇ ବସିଲି, ଆଉ ଆଦ୍ୟାକୁ ରାସ୍ତାରୁ ହଟେଇବା ପାଇଁ ମୁଁ ପ୍ଲାନ୍ ତିଆରି କଲି। ମୁଁ ମୋର ନିଜର ସବୁ ଅପରାଧ ଆଦ୍ୟା ଉପରେ ଲଦିଦେଲି। ବିକ୍ରମକୁ ମୁଁ ହିଁ ଏ ଘରକୁ ଆଣିଥିଲି, କାହିଁକି ନା ମୁଁ ଚାହୁଁଥିଲି ଅଂଶଙ୍କ ମନରେ ଆଦ୍ୟା ପ୍ରତି ଘୃଣା ଆଉ ସନ୍ଦେହ, ଭୁଲ ଧାରଣା ସବୁ ବଢୁ। ବିକ୍ରମ ଆଦ୍ୟା ସହ ହଠାତ୍ ଦେଖା ହେବା, ସେ ଫଟୋ ଉଠେଇବା, ସେ ସବୁ କିଛି ମୁଁ ହିଁ କରେଇଥିଲି। ମୁଁ ହିଁ ବିକ୍ରମକୁ ହସ୍ପିଟାଲ ପଠେଇଥିଲି, କାହିଁକି ନା ଅଂଶଙ୍କ ମନରେ ବିଶ୍ୱାସ ଆସିଯାଉଛି ଆଦ୍ୟା ଅଂଶକୁ ଧୋକା ଦଉଛି, ଆଦ୍ୟା ତାଙ୍କର ନୁହେଁ, ସେ ବିକ୍ରମଙ୍କର ଛୁଆର ମା ହେବାକୁ ଯାଉଛି। ସେଦିନ ହସ୍ପିଟାଲ ଯାଇ ମୁଁ ଅସଲି ଡିଏନଏ ରିପୋର୍ଟକୁ ନକଲି ଡିଏନଏ ରିପୋର୍ଟ ସହିତ ବଦଳେଇ ଦେଇଥିଲି, ଆଉ ଅଂଶଙ୍କ ହାତରେ ମୁଁ ନକଲି ଡିଏନଏ ରିପୋର୍ଟ ଧରେଇ ଦେଇଥିଲି, କାହିଁକିନା ମୁଁ ଚାହୁଁଥିଲି ଅଂଶ ସବୁଦିନ ପାଇଁ ଆଦ୍ୟାକୁ ଛାଡ଼ି ଦିଅନ୍ତୁ। ମୁଁ ଏସବୁ ଅଂଶକୁ ପାଇବା ବି କରୁଥିଲି। ଆଦ୍ୟା, ଆଦ୍ୟା, ପ୍ଲିଜ ମତେ କ୍ଷମା କରିଦେ, ପ୍ଲିଜ କ୍ଷମା କରିଦେ ଆଦ୍ୟା, ପ୍ଲିଜ କ୍ଷମା କରିଦେ, ମତେ କ୍ଷମା କରିଦେ।
ତତେ କେବେ ବି କ୍ଷମା ମିଳିବନି ଅଙ୍କିତା, କେବେ ବି ନୁହଁ। ଏମିତି ତୁ ଜୀବନ ସାରା ତୋ କଲା କର୍ମର ପଶ୍ଚାତାପ କରି ଚାଲିଥିବୁ, କାହିଁକି ନା ଯାହାକୁ ପାଇବା ପାଇଁ ତୁ ଏତେ ତଳକୁ ଖସି ଯାଇଛୁ, ଯେତେବେଳେ ତାଙ୍କୁ ତୋର ଏ ସତ ଜଣା ପଡ଼ିବ ନା, ସେତେବେଳେ ଜୀବନ ସାରା ସିଏ ତତେ ଘୃଣା କରିବେ, ଘୃଣା। ସୌଭାଗ୍ୟ, ଆମକୁ ଯାହା ଦରକାର ଥିଲା ସେଟା ଆମକୁ ମିଳିଗଲା। ଏବେ ୟାକୁ ଛାଡ଼ିଦେ।